ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଆରମ୍ଭ ହୋଇଛି 15ତମ International Grand Master Chess Festival 2024-25। All Odisha Chess Association ପକ୍ଷରୁ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଛି। ଡିସେମ୍ବର 22 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ତିନୋଟି କ୍ୟାଟାଗୋରୀରେ 20ରୁ ଅଧିକ ଦେଶର ପ୍ରତିଯୋଗୀମାନଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। 18 ବର୍ଷରୁ ଉର୍ଦ୍ଧ୍ୱ କ୍ୟାଟାଗୋରୀରେ ସର୍ବାଧିକ ଖେଳାଳି ରେଜିଷ୍ଟ୍ରେସନ କରିଥିବା ବେଳେ ଏହି ବିଭାଗରେ ଅଧିକ ପ୍ରାଇଜ୍ ମନି ମଧ୍ୟ ରହିଛି। ଚେସ୍ ଖେଳ ପ୍ରତି ଓଡ଼ିଶା ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଛି। ଆସନ୍ତା ଫେବୃଆରୀ ମାସରେ ଆଉ ଗୋଟିଏ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ।
ଇଣ୍ଡୋର ଷ୍ଟାଡ଼ିୟମ୍ ଯେଉଁ ଅଛି, ସେଠି ଯେଉଁ ଘର ସବୁ ଅଛି, ସେଠି ଯଦି ଆମକୁ ଚାନ୍ସ ଦିଅନ୍ତେ, ତାହେଲେ ସେଠି ଆମେ କୋଚିଂ କରିପାରନ୍ତୁ, ପିଲାମାନଙ୍କର ଟ୍ୟାଲେଣ୍ଟ ବି ବଢ଼ିପାରନ୍ତା। ଏବଂ ଡିଫରେଣ୍ଟ ଲେବୁଲରେ, ବ୍ଲକ୍ ଲେବୁଲରେ ସବୁ କରାହେଇଛି ଯେଉଁ ସବୁ ଇଣ୍ଡୋର ଷ୍ଟାଡ଼ିୟମ୍ସ, ସେଥିରେ ବି ପିଲାମାନେ ବହୁତ ଭଲ ପାର୍ଟିସିପେଟ୍ କରିବେ ଏବଂ ପିଲାମାନଙ୍କର ଆଗ୍ରହ ଅଛି। ଆମେ ଦେଖୁଛୁ ସବୁ ଗ୍ରାସରୁଟ୍ରେ ପିଲାମାନେ ସମସ୍ତେ ଏଇସବୁ ଆୱାରନେସ୍ କ୍ରିଏଟ୍ ହେଇଗଲାଣି ଅଲମ୍ପିଆଡ଼ ପରଠୁ ଯେ ସମସ୍ତେ ଚାହୁଁଛନ୍ତି କେମିତି ଚେସ୍ଟା ତାଙ୍କ ଏରିଆରେ ଡେଭଲପ୍ କରୁ।